ଏହିପରି ଭାବରେ ମୁଁ ଅନେକ ଗୁଡ଼ାଏ ପ୍ରମାଣ ଦେଇଛି, ମୋର ଭିଡ଼ିଓ ଅଛି, ଆଉ ଆପଣମାନେ ଚିନ୍ତନ ମନନ କଲେ ମଧ୍ୟ ପାଇପାରିବେ। ଏପରି ଭାବରେ କୋରାନ, ପୁରାଣ, ବାଇବେଲ ଓ ଅନ୍ୟାନ୍ୟ ଶାସ୍ତ୍ରରେ ଅନ୍ୟାନ୍ୟ ପ୍ରକାରର ଭୁଲ ମିଥ୍ୟା ଲେଖା ଅଛି ଓ ସ୍ୱାର୍ଥୀ ଲୋକମାନେ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ବିଭିନ୍ନ ପ୍ରକାରର ଢୋଙ୍ଗ, ଆଡ଼ମ୍ବ, ପାଖଣ୍ଡ ଚଳେଇଛନ୍ତି। ସେଥିପାଇଁ ମୁଁ କହିଅଛି, ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। କିଛି ଲୋକ କହିଥାନ୍ତି ସତ୍ୟାର୍ଥ ପ୍ରକାଶ ଗୋଟେ ମାନବ ଦ୍ୱାରା ଲିଖିତ, ତାହା ଭୁଲ ବି ହୋଇଯାଇପାରେ। ଭୁଲକୁ ଛାଡ଼ିଦେବେ ଯଦି ଭୁଲ ଅଛି, ଆପଣ ପଢ଼ିକି ତ ଦେଖନ୍ତୁ। ଅର୍ଥାତ୍ ଋଷିମୁନିମାନଙ୍କର ତ ଭୁଲ ହୁଏ ନାହିଁ। ଯଦି ଆପଣଙ୍କୁ ସେମିତି ଡାଉଟ୍ ଲାଗୁଛି, ଛାଡ଼ିଦେବେ, ପ୍ରମାଣ ଯଦି ନ ହେବ, ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତ ଯଦି ନ ହେବ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ବହୁତ ଦିନରୁ ସତ୍ୟାର୍ଥ ପ୍ରକାଶ ବିଷୟରେ ଆଲୋଚନା କରିପାରୁନୁ, କାରଣ ଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ରହିଯାଇଥିବାରୁ। ବହୁତ ଦିନ ପରେ ଏଇଟା ଆମ୍ଭେ ପୁଣି ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ ସୃଷ୍ଟିକ୍ରମ ବିଷୟରେ ଓ କେଉଁପରି ଭାବରେ ସ୍ତ୍ରୀର ଗର୍ଭରୁ ପଶୁପକ୍ଷୀ ଜନ୍ମ ଓ କୋରାନ, ପୁରାଣ, ବାଇବେଲରେ କେଉଁପରି ଭାବରେ କପୋଳକଳ୍ପିତ କଥାମାନ ବିନା ପ୍ରମାଣର ଅଛି, ସେହି ସବୁ ବିଷୟରେ ଆମ୍ଭେ ଆଲୋଚନା କରିଥିଲେ। ପୁଣି ଦେଖନ୍ତୁ ପ୍ରଶ୍ନ, ସୃଷ୍ଟିକ୍ରମର ଉକ୍ତ ଭିନ୍ନ ଭିନ୍ନ କଥାରେ କିଛି ବୈପରୀତ୍ୟ ନାହିଁ ବୋଲିବାକୁ ହେବ, ଯେହେତୁ ପ୍ରବାଦ ଅଛି ଯେ ବିବାହ ସମୟରେ ବରର ପ୍ରଶଂସା କରାଯାଏ, ସେହିପରି ବିଷ୍ଣୁଙ୍କ ସ୍ତୁତି କଲାବେଳେ କେବଳ ତାହାଙ୍କୁ ପରମେଶ୍ୱର ଜ୍ଞାନ କରି ଶିବ ଆଦି ସମସ୍ତଙ୍କୁ ତାହାଙ୍କ ଦାସ ବୋଲିବାକୁ ହୁଏ। ପୁଣି ଯେତେବେଳେ ଶିବଙ୍କ ଗୁଣକୀର୍ତ୍ତନ କରିବାକୁ ହୁଏ, ସେତେବେଳେ ଶିବଙ୍କୁ ପରମାତ୍ମା ଏବଂ ଅନ୍ୟ ସମସ୍ତଙ୍କୁ ତାହାଙ୍କ କିଙ୍କର ଭାବନା କରିବାକୁ ହୁଏ। ପରମେଶ୍ୱରଙ୍କର ମାୟା ପ୍ରଭାବରେ କିଛି ଅସମ୍ଭବ ନୁହେଁ। ପଶୁପକ୍ଷୀ ମଧ୍ୟ ମନୁଷ୍ୟ ଶରୀରରୁ ଉତ୍ପନ୍ନ କରାଯାଇପାରେ। ଦେଖ, ବିନା କାରଣରେ ଆପଣାର ମାୟା ପ୍ରଭାବରେ ପରମେଶ୍ୱର ଏହି ସମସ୍ତ ଜଗତର ସୃଷ୍ଟି କରିଛନ୍ତି। ତାହାଙ୍କର କିଛି ଅସାଧ୍ୟ ବା ଅସମ୍ଭବ ନାହିଁ। ସେ ଯାହା ଇଚ୍ଛା ତାହା କରିପାରନ୍ତି। ପ୍ରଶ୍ନ ଏଇଟା। ଖ୍ରୀଷ୍ଟିଆନ ମୁସଲମାନମାନେ ମଧ୍ୟ ଠିକ୍ ସେମିତି କୁହନ୍ତି, ଈଶ୍ୱର ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଯେଉଁମାନେ ଭଲ ଭାବରେ ବେଦକୁ ପଢ଼ିବେ ନାହିଁ, ସତ୍ୟାର୍ଥ ପ୍ରକାଶକୁ ବୁଝିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସତ୍ୟ ଓ ତର୍କ ପ୍ରମାଣ ଜାଣିପାରିବେ ନାହିଁ। ଯେହେତୁ ବିନା କାରଣରେ କାର୍ଯ୍ୟ ହୁଏ ନାହିଁ ଓ ଈଶ୍ୱରଙ୍କର ମଧ୍ୟ କିଛି ନିୟମ ଅଛି, ସେହି ନିୟମ ଅନୁସାରେ ଈଶ୍ୱର କାର୍ଯ୍ୟ କରନ୍ତି। ନିଜେ ନିର୍ମାଣ କରୁଥିବା ନିୟମଟା ନିଜେ ଭଗ୍ନ କରନ୍ତି ନାହିଁ। ଯଦି ଭଗ୍ନ କରିବେ, ଅନ୍ୟାୟୀ ହୋଇଯିବେ। ସେଥିପାଇଁ ଈଶ୍ୱର ଭଗ୍ନ କରନ୍ତି ନାହିଁ, କାରଣ ଈଶ୍ୱର ନ୍ୟାୟାଧୀଶ ଅଟନ୍ତି। ଉତ୍ତର ଦେଖନ୍ତୁ, ବିବାହ ସମୟରେ ଅବଶ୍ୟ ବରର ପ୍ରଶଂସା କରିବାକୁ ହୁଏ, କିନ୍ତୁ ତାହାଙ୍କୁ ସମସ୍ତଙ୍କଠାରୁ ବଡ଼ କୁହାଯାଏ ନାହିଁ। ଅନ୍ୟ ସମସ୍ତଙ୍କର ନିନ୍ଦା କରାଯାଏ ନାହିଁ କିମ୍ବା ବରକୁ ସମସ୍ତଙ୍କର ବାପା ବୋଲି କୁହାଯାଏ ନାହିଁ। ପୋପ୍ ରୂପୀ ପାଖଣ୍ଡ ଲୋକମାନେ ଖୋସାମଦ ତୋଷାମଦ କରିବାରେ ଭାଟଠାରୁ ଅଧିକ। ସେମାନେ ଯେତେବେଳେ ଯାହାର ଅନୁସରଣ କରନ୍ତି, ସେତେବେଳେ ତାହାକୁ ସବୁଠାରୁ ବଡ଼ କହନ୍ତି, ପୁଣି ଯାହାର ବିରୋଧୀ ହୁଅନ୍ତି ତାହାକୁ ସମସ୍ତଙ୍କ ଠାରୁ ନୀଚ ବୋଲି କହନ୍ତି। ସେମାନଙ୍କର ସତ୍ୟ, ଧର୍ମ ଓ ନ୍ୟାୟରେ କିଛି ପ୍ରୟୋଜନ, ଆପଣାର ସ୍ୱାର୍ଥ ସାଧନ ହିଁ ସେମାନଙ୍କର କାର୍ଯ୍ୟ। ସେମାନଙ୍କର ସତ୍ୟ ଧର୍ମରେ କିଛି ମତଲବ ହିଁ ନାହିଁ, କାରଣ ସେମାନେ ସ୍ୱାର୍ଥପର ଲୋକମାନେ। କାରଣ ସେମାନଙ୍କୁ କେବଳ ଧନ ଦରକାର, କେବଳ ସେମାନଙ୍କୁ ମାନ ସମ୍ମାନ ଦରକାର। ସେଥିପାଇଁ ଲୋକମାନେ ଅନ୍ୟାୟୀ, ଅଧର୍ମୀ, ପାପୀମାନଙ୍କୁ ବିରୋଧ କରନ୍ତି ନାହିଁ, ତାଙ୍କର ଖରାପ କଥାକୁ ବିରୋଧ କରନ୍ତି ନାହିଁ, କାରଣ ସେମାନେ ଚାହାନ୍ତି ସମସ୍ତଙ୍କ ସହିତ ମିଳିକି ରହିବା ପାଇଁ। କିନ୍ତୁ ଈଶ୍ୱର କ'ଣ କୁହନ୍ତି? ଯିଏ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଛି ତାହାକୁ ବୁଝାଅ, ଯଦି ନ ବୁଝିବ ତାହାକୁ ରାଜା ମାଧ୍ୟମରେ ଦଣ୍ଡ ଦିଆ, ନହେଲେ ନିଜେ ମଧ୍ୟ ଦେଇପାରିବେ ବୋଲି ଈଶ୍ୱର କୁହନ୍ତି, କାରଣ ସେ ଅନ୍ୟାୟ କରୁଛି, ପାପୀ, ଦୁରାଚାରୀ। କିନ୍ତୁ ଏହି ଲୋକମାନେ ସେମିତି କରନ୍ତି ନାହିଁ। ଦେଖନ୍ତୁ ପୁଣି, ମାୟା କେବଳ ମନୁଷ୍ୟଠାରେ ଅଛି। ସେ କପଟ କରେ। ଏହେତୁ କପଟାଚାରୀ ଲୋକକୁ ମାୟାବୀ କହନ୍ତି। ଯଦି ସୃଷ୍ଟି ପ୍ରାରମ୍ଭରେ କଶ୍ୟପ ସ୍ତ୍ରୀ ଗର୍ଭରୁ ପଶୁପକ୍ଷୀ, ସର୍ପ, ବୃକ୍ଷାଦି ଉତ୍ପନ୍ନ ହେଲେ, ତେବେ ଆଜିକାଲି ମନୁଷ୍ୟ ଗର୍ଭରୁ ସେପରି ସନ୍ତାନ କାହିଁକି ଜନ୍ମ ହୁଅନ୍ତି ନାହିଁ? ଯଦି ପୁରାଣରେ ଲେଖା ଅଛି ସ୍ତ୍ରୀ ଗର୍ଭରୁ, କଶ୍ୟପ ସ୍ତ୍ରୀ ଗର୍ଭରୁ ପଶୁପକ୍ଷୀ, ସର୍ପ ଜନ୍ମ ହେଲେ, ତ ଆଜି କାହିଁକି ହେଉନାହାନ୍ତି? ଠିକ୍ ସେମିତି ବାଇବେଲରେ ଯଦି ଆମେ ଦେଖିବା, ଯୀଶୁ ଛୁଇଁ ଦେବା ଦ୍ୱାରା ଠିକ୍ ହୋଇଯାଇଥିଲା, ତାପରେ ସେ ବହୁତ ରୋଗୀମାନଙ୍କୁ ଠିକ୍ କରିଛନ୍ତି। ତାହେଲେ ସେଥିରେ ମଧ୍ୟ ପ୍ରଶ୍ନ ଆସେ, ପ୍ରମାଣ କ'ଣ ଅଛି? କେବଳ ଲେଖାକୁ କେବେବେଳେ ପ୍ରମାଣ କୁହାଯାଇପାରିବ ନାହିଁ, କାରଣ ଈଶ୍ୱରଙ୍କ ନିୟମର ବିରୋଧ ଅଟେ ତାହା। କୌଣସି ରୋଗ ଠିକ୍ ହୁଏ ନାହିଁ ଛୁଇଁବାର ଦ୍ୱାରା, ତାହାକୁ ଔଷଧ ସେବନ କରିବାକୁ ପଡ଼େ। କୌଣସି ଜ୍ଞାନୀ ଲୋକ ତାହା ସ୍ୱୀକାର କରିବେ ନାହିଁ। ଅଜ୍ଞାନୀ ଲୋକ ନିଶ୍ଚୟ ସ୍ୱୀକାର କରିପାରିବେ, କାରଣ ତାଙ୍କର ଜ୍ଞାନ ନାହିଁ। ବୋଧ ହୁଏ ନିମ୍ନଲିଖିତ ଶତପଥ ବ୍ରାହ୍ମଣ ବାକ୍ୟରେ ଭୁଲିଯାଇ ସ୍ୱାର୍ଥାନ୍ଧ ପୋପ୍ ମାନେ ସେହି ସବୁ ମିଥ୍ୟା ଗଳ୍ପ କରି ଯାଇଅଛନ୍ତି। ଏହିପରି ଭାବରେ ମୁଁ ଅନେକ ଗୁଡ଼ାଏ ପ୍ରମାଣ ଦେଇଛି, ମୋର ଭିଡ଼ିଓ ଅଛି, ଆଉ ଆପଣମାନେ ଚିନ୍ତନ ମନନ କଲେ ମଧ୍ୟ ପାଇପାରିବେ। ଏପରି ଭାବରେ କୋରାନ, ପୁରାଣ, ବାଇବେଲ ଓ ଅନ୍ୟାନ୍ୟ ଶାସ୍ତ୍ରରେ ଅନ୍ୟାନ୍ୟ ପ୍ରକାରର ଭୁଲ ମିଥ୍ୟା ଲେଖା ଅଛି ଓ ସ୍ୱାର୍ଥୀ ଲୋକମାନେ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ବିଭିନ୍ନ ପ୍ରକାରର ଢୋଙ୍ଗ, ଆଡ଼ମ୍ବ, ପାଖଣ୍ଡ ଚଳେଇଛନ୍ତି। ସେଥିପାଇଁ ମୁଁ କହିଅଛି, ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। କିଛି ଲୋକ କହିଥାନ୍ତି ସତ୍ୟାର୍ଥ ପ୍ରକାଶ ଗୋଟେ ମାନବ ଦ୍ୱାରା ଲିଖିତ, ତାହା ଭୁଲ ବି ହୋଇଯାଇପାରେ। ଭୁଲକୁ ଛାଡ଼ିଦେବେ ଯଦି ଭୁଲ ଅଛି, ଆପଣ ପଢ଼ିକି ତ ଦେଖନ୍ତୁ। ଅର୍ଥାତ୍ ଋଷିମୁନିମାନଙ୍କର ତ ଭୁଲ ହୁଏ ନାହିଁ। ଯଦି ଆପଣଙ୍କୁ ସେମିତି ଡାଉଟ୍ ଲାଗୁଛି, ଛାଡ଼ିଦେବେ, ପ୍ରମାଣ ଯଦି ନ ହେବ, ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତ ଯଦି ନ ହେବ। ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।